ସଇଁତଲା ବ୍ଲକର କୋଶଳ ସେନାଙ୍କ ରଣ ହୁଙ୍କାର। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ଆଜି ସଇଁତଲା ବ୍ଲକର ବେଲଗାଁ, ଧରଫଗଡ଼, ଝନଛାଡ଼ ଆଦି ଅଞ୍ଚଳରେ କୋଶଳ ରାଇଜ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଶାନ୍ତିଶୃଙ୍ଖଳା ସହ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ପ୍ରଭାବରେ ଅଞ୍ଚଳର ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ ରହିଛି। କୋଶଳ ସେନା ଓ କୋଶଳ ରାଇଜ ମୁକ୍ତି ମୋର୍ଚ୍ଚା ସମେତ ବିଭିନ୍ନ ସାମାଜିକ ସଂଗଠନ ଏଥିରେ ସାମିଲ ହୋଇ ପିକେଟିଂ କରୁଛନ୍ତି। ବିଭିନ୍ନ ଛକ ଓ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରାଯାଇ ବନ୍ଦକୁ ସମର୍ଥନ କରିବା ପାଇଁ କହୁଛନ୍ତି ଆନ୍ଦୋଳନକାରୀ। ଅଫିସ, ସ୍କୁଲ ଓ ବଜାର ପ୍ରମୁଖ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଡାକ୍ତରଖାନା ଏବଂ ଆମ୍ବୁଲାନ୍ସରେ ରୋଗୀ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ପାଳନରେ ଜିଲ୍ଲା ସମ୍ପାଦକ ବୁଲୁ ବଗର୍ତ୍ତି, ବ୍ଲକ ସଭାପତି ମକରନ୍ଦ ରଣା, ସମ୍ପାଦକ ନୀଲୁ ରଣା, ବିଘ୍ନରାଜ କୁମ୍ଭାର, ବିକାଶ ମଲ୍ଲିକ, ବାବୁଲାଲ କାଠର, ଦୁଃଖୀଶ୍ୟାମ ରଣା, ମହେନ୍ଦ୍ର ଅମାତ, କ୍ଷିତିଧ୍ୱଜ ପୁଟେଲ, ମଣ୍ଟୁ ସମେତ ଅନେକ କୋଶଳ ସଂଗ୍ରାମୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।
आपका नाम क्या है?
सोहन यादव।
ओहो, कहाँ से कहाँ जा रहे थे?
यूपी से अथी विशाखापट्टनम।
ओहो, वो उड़ीसा का बंद है, आपको मालूम नहीं था?
नहीं मालूम था, आ रहे थे तो कोशल सेना वाला रोके। हमको अच्छा से खाना खिलाए, अभी तक रोके हैं। जब छोड़ेंगे तो मैं चला जाऊंगा। जय कोशल।
कोशल। कोशल सेना वाले कोई आपको दिक्कत नहीं किया है?
नहीं, कोई दिक्कत नहीं किया, मात्र रोके हैं। और खाना खिलाए हैं।
रोके हैं। कोशल।
जय कोशल।
जय कोशल।
हाथ उठा के, हाथ उठा के।
जय कोशल।
जय कोशल।
जय जय कोशल।
जय कोशल।
जय कोशल।
ना हमारा जो चल रहे ना भैया।
ଆପଣଙ୍କର ପରିଚୟ?
ମୋ ନାଁ ବୁଲୁ ବଗର୍ତ୍ତି, କୋଶଲ ରାଇଜ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସେକ୍ରେଟାରୀ ଅଛେ।
ଆଚ୍ଛା, ଯେ ଆଜି ଯେନ୍ କୋଶଲ ସେନା ବନ୍ଦ ଡକାଇଥିଲା, କାଏଁଥିଲାଗି ବନ୍ଦ ଡକା ଦିଆହେଇଥିଲା ଏଇଟା?
ଦେଖୁନ୍ ଆଜ୍ଞା, ସରକାର ଆମକୁ ପଶ୍ଚିମ ଓଡ଼ିଶା ଉପରେ ବହୁତ ଅବହେଳା କରୁଛନ୍। ସେଥିର୍ଲାଗି ବୋଲିକରି ବାରମ୍ବାର ଆମେ ସରକାରକେ ଜଣାଉଛୁ, ଇ ଅବହେଳା କ୍ଷେତ୍ର ଲାଗି ଆମକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦରକାର ବୋଲିକରି ଆମେ ଆଜି ବନ୍ଦ ଡାକରା କରିଥିଲୁ। ପଶ୍ଚିମ ଓଡ଼ିଶା ସାରା ଆଜି ବନ୍ଦ ଥିଲା। ତ ସେଥିର୍ଲାଗି ସବୁ କ୍ଷେତ୍ରରେ ଦେଖୁନ୍ ଅବହେଳା କରୁଛନ୍, ମେଡ଼ିକାଲ ଉପରେ ହଉ, ଆମର ଶିକ୍ଷା ଉପରେ ହଉ। ଆର୍ ମୁଖ୍ୟ ଜିନିଷ ତ ଦେଖିବେ, କଟକିଆ ମାନେ ଯେନ୍ ପ୍ରକାର ମନୋଭାବ କରୁଛନ୍, ଆକ୍ଷେପ କରୁଛନ୍, ଇ ମାନେ ପଶ୍ଚିମ ଓଡ଼ିଶାର ଲୋକ, ଇ ମାନେ ସମ୍ବଲପୁରିଆ, ଇ ଲୋକର ଭାଷା ଠିକ୍ ନେଇ, ଅଶ୍ଳୀଳ ଭାଷା, ଏନ୍ତାର ଆକ୍ଷେପ ଯେନ୍ କରୁଛନ୍, ଆମର ମନ ନି ଚଲବାର୍। ଆମେ କଟକିଆ ମାନଙ୍କର ସାଙ୍ଗେ ରହିବାର୍ ଲାଗି ଆମେ କୋଶଲ ରାଜ୍ୟ ଦରକାର, ଆମେ ସୁସ୍ଥରେ କୋଶଲ ରାଜ୍ୟରେ ରହିପାରମୁ।
ଆଗାମୀ ଦିନେ ଯଦି ବା କୋଶଲ ରାଜ୍ୟ ଗଠନ ହେଲେ କାଣା କରିବେ?
ଆଜ୍ଞା, ଆଗାମୀ ଦିନେ କୋଶଲ ରାଜ୍ୟ ବାଧ୍ୟ ଗଠନ ହେବା। ଆର୍ ଯଦି କୋଶଲ ରାଜ୍ୟ ଗଠନ ହେଲା, ଆମେ ବହୁତ ଖୁସି ହେମୁ। କାଏଁଥିର୍ ଲାଗି ଦେଖୁନ୍, ସପୋଜ ଗୋଟେ ଦେଖାଯିବା, ଯଦି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯଦି ଚାକିରି ଦିଆଗଲା, 50ଟା ପିଲା କଟକିଆ ଥିବେ ଆର୍ 10ଟା ପିଲା କି 5ଟା ପିଲା ସମ୍ବଲପୁରିଆ ଥିବେ। ସେଥିର୍ଲାଗି ଆମର୍ ପିଲା କାଣା ପାଠ ନି ପଢ଼ବାର୍? ଆମର୍ ପିଲା କାଣା ଦାଦନ ଯିବାର୍ ଲାଗି ଖାଲି ଅଛନ୍ କେଁ?
ଆଚ୍ଛା, ଆପଣ ଏ ବନ୍ଦ ସମୟ ବନ୍ଦ କେ କୌଣସି ରାଜନୈତିକ ପାର୍ଟି ସମର୍ଥନ ଜଣାଇଛନ୍ କି କାଣା?
ରାଜନୀତିକ ପାର୍ଟି କୌଣସି ବେଲେ କିଛି ନେତା ଅଛନ୍ କୋଶଲକେ ସହଯୋଗ କରୁଛନ୍ କି କୋଶଲକେ ତାମାନେ ସମର୍ଥନ କରୁଛନ୍। ଆର୍ କିଛି ଯେନ୍ ଚାଟୁ ନେତାମାନେ, କଟକିଆ ମାନଙ୍କର ଚାଟି କରି ଯେନ୍ ନେତାମାନେ ଅଛନ୍, ସେମାନକେ ବି ଧ୍ୟାନ ଦେଇକରି ସେମାନେ ଶୁଣୁନ୍ ଯେ ଆଗାମୀ ଦିନରେ ସେମାନେ ଯଦି କୋଶଲକେ ସମର୍ଥନ ନାଇଁ ଦେବେ, ସେମାନେ ନି ଭାବିଥଉନ୍ ଯେ ସେମାନେ ବି ପଶ୍ଚିମ ଓଡ଼ିଶାର ନୁ ବାଦ ପଡ଼ି କରି ଏକା ରହିବେ। ଆମେ ଚାହୁଁଛୁ ଆମର୍ ନେତା ସେମାନେ ଆମକେ କୋଶଲକେ ସହଯୋଗ କରୁନ୍ ଆର୍।